ହ୍ୟାଲୋ, ହାଏ, ନମସ୍କାର। ମୁଁ ପୁଷ୍ପାଞ୍ଜଳି ଆପଣମାନଙ୍କୁ ପୁଣି ଗୋଟେ ନୂଆ ବ୍ଲଗ୍କୁ ସ୍ୱାଗତ କରୁଛି ଆଉ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ ଆଉ ସୁସ୍ଥ ଥିବେ। ସମସ୍ତେ ଭଲରେ ଆଉ ଖୁସିରେ ରୁହନ୍ତୁ, ଏହି ମୋର ଭଗବାନଙ୍କ କତିରେ ପ୍ରାର୍ଥନା। ତ ସାଙ୍ଗମାନେ, ଆସିକି ସମୟ ହେଇଗଲାଣି, 7ଟା ବାଜିଗଲାଣି ଆଉ ରାତି ରୋଷେଇ ପାଇଁ ମାନେ ରେଡ଼ି ହେଉଛି। ଆଉ ରାତିରେ କ'ଣ ହେବ ଆଜି? ମଟନ୍ ହେବ। ମାନେ ବହୁତ ଦିନ ହେଲାଣି ହେଇନଥିଲା ଆମ ଘରେ ମଟନ୍, ଆଜି ହେବ। ଆଉ ବହୁତ ଦିନ ମାନେ 2-3 ମାସ ହେଇ ତଳେ ଖାଇଥିଲୁ। ଆଉ ହେଉଛି ଆମର ଆମିଷ ବେଶୀ ପ୍ରିୟ କେହି ନୁହନ୍ତି, ମାନେ ଅଳ୍ପ ଅଳ୍ପ ସବୁ ଆମିଷ ଖାଇବା, ସମସ୍ତେ ଅଳ୍ପ ମାନେ ଖାଆନ୍ତି ଆମିଷ, ଆମେ କେହି ବି ବେଶୀ ଖାଉନା। ଆଉ ତ ଗାଧୁଆଳେ ଆଣିଥିଲେ, ମାନେ ସେତେବେଳୁ ହେଇଗଲାଣି ଆସିକି 1:30, 2ଟା ବାଜିଗଲାଣି। ମୁଁ ରୋଷେଇ କରିଦେଇଥିଲି ଗାଧୁଆଳ ପାଇଁ, ତ ତେଣୁକରି ସେତେବେଳେ ମୁଁ କଲି ନାହିଁ। ତାକୁ ହେଉଛି ସିଝେଇକି ରଖିଦେଇଥିଲି ଲୁଣ ହଳଦୀ ଗୋଳେଇକି, ମୁଁ କହିଲି ରାତିକି କରିବା ପାଇଁ। ତ ଏବେ ଦେଖନ୍ତୁ, ଆଉ ମୁଁ ରାତିରେ ଏବେ ତାକୁ କରିବି। ଆଉ ଏଇଠି ଦେଖନ୍ତୁ, ତାକୁ ସିଝେଇକି ରଖିନେଇଛି। ଦେଖନ୍ତୁ, ସିଝେଇବାକୁ ରଖିଦେଇଛି। ଆଉ ଏଠି ଭାତ ବସେଇବି ଆଉ ଚାଉଳଟାକୁ ବାଛିକି ରଖିନେଇଛି। ପାଣି ବି ମୋର ଗରମ ହେଇଗଲାଣି ଭାତ ବସେଇବା ପାଇଁ। ଆଉ ଝିଅ ଟ୍ୟୁସନ୍ ଯାଇଛି, ଏମାନେ ଆସିନାହାନ୍ତି। ଆଉ ତ ଚାଲନ୍ତୁ, ମୁଁ କେମିତି ଆଜି ମଟନ୍ ରୋଷେଇ କରିଛି ଆପଣମାନଙ୍କ ସହିତ ସେୟାର କରିବି। ଚାଲନ୍ତୁ ଷ୍ଟାର୍ଟ କରିବା ରୋଷେଇ। ଏଇଠି ଦେଖନ୍ତୁ ସାଙ୍ଗମାନେ, ପ୍ରଥମେ ଚୁଲି ଲଗେଇଦେଲିଣି। ଆଉ ଇଏ ହେଉଛି ସବୁ ଜିନିଷ ରେଡ଼ି କରିନେଇଛି ମଟନ୍ ପାଇଁ ଯାହା ସବୁ ଦରକାର। ଇଏ ତ ମଟନ୍ ସିଝେଇକି ରଖିଦେଇଥିଲି। ଆଉ ମସଲା ଟିକେ ଗ୍ରାଇଣ୍ଡିଙ୍ଗ କରିନେଇଛି, ରସୁଣ ଆଉ ଅଦା ଆଉ ଡାଲଚିନି ଟିକେ ପକେଇ ଗ୍ରାଇଣ୍ଡିଙ୍ଗ କରିନେଇଛି। ଆଉ ସବୁ ମସଲା ବି ରଖିନେଇଛି। ଆଉ ମୁଁ ଡିସ୍ରେ ରୋଷେଇ କରିବି ଆଉ ସୋରିଷ ତେଲ ଦେଇକି। ତ ଗରମ ହେଇଗଲାଣି ମୋର ଡିଶ୍ଟା। ଆଉ ତାପରେ ମୁଁ ସୋରିଷ ତେଲ ପକେଇ ନେଲି। ତ ଏବେ ତେଲ ବି ଗରମ ହେଇଗଲାଣି। ଏବେ ଦେଖନ୍ତୁ, ପିଆଜକୁ ପକେଇ ନେଲି। ତ ପିଆଜ ଜରିବା ପାଇଁ ଲୁଣ ପକେଇ ନେଲି। ଏଇଠି ଦେଖନ୍ତୁ, ପିଆଜ ଲାଲ ଲାଲ ହେଇଗଲାଣି। ଏବେ ଲଙ୍କା ଗୁଣ୍ଡ ଆଉ ହଳଦୀ ଗୁଣ୍ଡ ପକେଇ ନେଲି। ତ ସାଙ୍ଗମାନେ, ଏଇଟା ହେଉଛି ରବିବାରର ଭିଡ଼ିଓ। ଆଉ ଦେଖନ୍ତୁ, ମସଲା ଯେଉଁ ଗ୍ରାଇଣ୍ଡିଙ୍ଗ କରି ରଖିଥିଲି ତାକୁ ବି ପକେଇ ନେଲି। ଆଉ ମାଂସ ଯେଉଁ ସିଝେଇକି ରଖିଥିଲି ମୁଁ ତାକୁ ବି ପକେଇ ନେଲି। ମସଲା ଭଲ ଭାବରେ କଷି ନେଲୁ, ଭଲ ଭାବରେ ହେଇଗଲା ମସଲା। ତାପରେ ମଟନକୁ ପକେଇଲି, ଯେଉଁ ସିଝା ହେଇକି ରଖିଥିଲୁ ମଟନ ପକେଇଲି। ଆଉ ଦେଖନ୍ତୁ, ଏଇଠି କଷୁଛନ୍ତି ଭଲ। ଆଉ ଯେଉଁ ଆଳୁ ବି ପକେଇ ନେଲି ତା ସହିତ। ତ ମଟନଟା ତ ସିଝି ଯାଇଥିଲା, ଆଉ କେବଳ ଆଳୁଟା ସିଝିବ ଟିକେ। ଆଉ ଦେଖନ୍ତୁ, ଆଳୁ ଗୁଡ଼ାକୁ ତଳକୁ ଦେଇକି ଘୋଡ଼େଇ ନେଲି। ତ ଏଇଠି ଦେଖନ୍ତୁ, ହେଇଗଲାଣି, ଆଉ ଅଳ୍ପ ସମୟ ଲାଗିବ, ସିଝିନି ଆଳୁଟା ଟିକେ। ତ ଏଇଠି ଦେଖନ୍ତୁ, ଦେଇଦେବି ଏଇ ଯେଉଁ ସିଝା ଯେଉଁ ପାଣିଟା ଥିଲା ବଳିଥିଲା, ତାକୁ ମୁଁ ଦେଇଦେଉଛି। ତ ଏଇ ଏବେ ଦେଖନ୍ତୁ, ରେଡ଼ି ହେଇଗଲା ମଟନ୍ ତରକାରୀ। ଆଉ ଏଠି ଗରମ ମସଲା ପକାଇ ନେଉଛି ଆଉ ତାପରେ ପକାଇ ନେଉଛି ଧନିଆ ପତ୍ର। ତ ଏବେ ହେଇଗଲା ମଟନ୍ ରେଡ଼ି। ତ ଏବେ ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ତରକାରୀ ଆଉ ଖାଇବା ପାଇଁ ବହୁତ ଟେଷ୍ଟ ତ ଲାଗିବ। କିନ୍ତୁ ମାନେ ପୁରା ବ୍ୟସ୍ତ ହେଇଗଲେଣି ସମସ୍ତେ ଖାଇବା ପାଇଁ, ଯେହେତୁ ମଟନ୍ ହେଇଛି ଆଜି। ତ ଚାଲନ୍ତୁ ଏବେ ବାଢ଼ିକି ଖାଇବା। ତବେ ଭିଡ଼ିଓଟି ଏଇଠି ଏଣ୍ଡ କରୁଛି।